Welcome to my YouTube channel ସାଙ୍ଗମାନେ। ତ ଆମେ ପ୍ରିଭିୟସ୍ କ୍ଲାସରେ ଫିଜିକ୍ସର ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡ ଉପରେ ଥିଓରି କ୍ଲାସ୍ କରିଥିଲେ। ତ ସେ ଥିଓରି ବେଶୀ କରିକି ମୁଁ ଆଜି ତାର MCQ class 2 କରିବି। ଓକେ, ତ ଆଜି ଆମର ତାର ଆମେ ଦେଖିବା କ'ଣ MCQ type question ଏବଂ ଏକ୍ସାମ ଓରିଏଣ୍ଟେଡ। ଓକେ, ତ ସବୁ ୟୁଟ୍ୟୁବ ମାନେ ସାଙ୍ଗମାନେ ଦେଖନ୍ତୁ, ସହଜ ସହଜ କ୍ୱେଶ୍ଚିନ୍ କରନ୍ତି ୟୁଟ୍ୟୁବରେ। ଯେହେତୁ କ'ଣ ଆମ ଓଡ଼ିଶାର ଟ୍ରେଣ୍ଡିଂ ଚାଲିଛି, ସହଜ ସହଜ କ୍ୱେଶ୍ଚିନ୍ କରନ୍ତି, ଯେହେତୁ କେମିତି କ'ଣ ୟୁଟ୍ୟୁବରୁ ଅଧିକରୁ ଅଧିକ ଭ୍ୟୁ ଆସିବ ଏବଂ ପିଲାମାନେ ତ ଖୁସି ହେଇଯିବେ, ହଁ ଆମେ କ୍ୱେଶ୍ଚିନ୍ କରିପାରିଲୁ। କିନ୍ତୁ ମୋର ମୋଟିଭ ହେଲା ଯେ ଆପଣଙ୍କୁ ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ କରିବି ଏବଂ both numeric and theoretically. Okay, first ଦେଖିବା ଯେ ବର୍ତ୍ତମାନ ସେ କ୍ୱେଶ୍ଚିନ୍ ଦେଇଛି, if the sizes of charge bodies are very small compared to the distance between them, we treat them as। ତା ଅର୍ଥ ଦିଟା ଚାର୍ଜ ବଡି ଭିତରେ ଯେତେବେଳେ ଡିଷ୍ଟାନ୍ସଟା ମାନେ କମ୍ପାରେଟିଭ ଟୁ ସ୍ମଲ ହେଇଯିବ, ତା ଅର୍ଥ କହିବା ଆମେ ତା ଭିତରେ ଡିଷ୍ଟାନ୍ସ ନାହିଁ କହିଲେ ହିଁ ଚଳେ, ତ ସେତେବେଳେ ଯୋଉ ସେଇ ଚାର୍ଜକୁ ଆମେ କଣ କହିବା? ତ ଅପସନ ଅଛି zero charge, point charge, single charge, no charge. ତ ଆର ଆନ୍ସର କଣ ହେଇଯିବ ନା ଆର ଆନ୍ସର ହବ କଣ ଆମର ପଏଣ୍ଟ ଚାର୍ଜ। ହେଲା, ତ ମନେ ରଖ, ଯେତେବେଳେ ଦିଟା ଚାର୍ଜ ବଡି ଥିବେ ଏବଂ ସେମାନଙ୍କ ଭିତରେ ଡିଷ୍ଟାନ୍ସ ସ୍ମଲ କମ୍ପେୟାର ଥିବ, ତାର ଡିଷ୍ଟାନ୍ସ ବହୁତ ସ୍ମଲ ଥିବ, ତ ସେତେବେଳେ ସେ ଚାର୍ଜକୁ ଆମେ କହିବା କଣ? ପଏଣ୍ଟ ଚାର୍ଜ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ସେକେଣ୍ଡ କହୁଛି ଯେ the force per unit charge is known as। ପିଲାମାନେ ମନେ ରଖିଛେ, ଆମେ ଥିଓରି କ୍ଲାସ ଦେଖିଥିଲେ ଗୋଟେ ଫର୍ମୁଲା ମନେ ଅଛି ନା? F by Q naught, where Q naught is କଣ? ୟୁନିଟ ଚାର୍ଜ। ହେଲା, ତ ଏଇଟା କାର ଫର୍ମୁଲା ମତେ ଖାଲି କହିଲ। That is equal to କଣ? ଇ ର ଫର୍ମୁଲା ଥିଲା କଣ? F by Q naught. ତ ଅପସନ ଆନ୍ସର କଣ ହେଇଯିବ? Electric field. ତା ଅର୍ଥ ଆମକୁ ମନେ ରଖିବା ହବ, the force per unit charge is known as କଣ? ଇଲେକ୍ଟ୍ରିକ ଫିଲ୍ଡ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି। ଆଚ୍ଛା, ଏଇଠି ଗୋଟେ ନ୍ୟୁମରିକାଲ କ୍ୱେଶ୍ଚିନ୍ ଆସିଲା ଯେ if the charge of 1 coulomb is placed at a distance of 1 meter from another charge of the same magnitude in a vacuum, it experiences an electrical force repulsion of a magnitude dash। ତା ଅର୍ଥ ସେ କ୍ୱେଶ୍ଚିନ୍ ପ୍ଲେ କରୁଛି ଯେ ଯଦି ଆମର 1 କୁଲମର ଦିଟା ଚାର୍ଜ ଅଛି ଏବଂ ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ନା 1 ମିଟର। ତା ଅର୍ଥ ସପୋଜ Q1 ଆଉ Q2, 1 କୁଲମ, ଇଏ ବି 1 କୁଲମ, କାରଣ ସେମ୍ ମ୍ୟାଗ୍ନିଚ୍ୟୁଡ କହିଛି ଏବଂ ଆମ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି 1 ମିଟରର। ତେବେ ସେ କହୁଛି ଯେ ଆକ ଭିତରେ ଇଲେକ୍ଟ୍ରିକାଲ ଫୋର୍ସ କେତେ ହବ? ହେଲା, ବର୍ତ୍ତମାନ ଆମେ ଇଲେକ୍ଟ୍ରିକାଲ ଫୋର୍ସ ଆମେ ଜାଣିଛେ। ଆଚ୍ଛା ପିଲାମାନେ, ମୁଁ କହିଥିଲି ଯେ ଫର୍ମୁଲା ମନେ ଅଛି ନା? ଏଫ ର ଫର୍ମୁଲା ଏଫ ଇଜୁଆଲ କଣ? Some constant K Q1 Q2 by R square। ମନେ ପଡିଲା? Where K is ଆମେ କଣ କହିଥିଲେ ଯେ ଏଠି କଣ ପ୍ରପୋର୍ସନାଲ କନଷ୍ଟାଣ୍ଟ ବା ଆମେ କହିଥିଲୁ କୁଲମ୍ସ କନଷ୍ଟାଣ୍ଟ ଏବଂ ଆର ମୂଲ୍ୟ ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିଥିଲେ କଣ ଭ୍ୟାକ୍ୟୁମ ରେ 9 into 10 ଦ୍ୱାରା 9 newton meter square per coulomb square ଆର ଆମେ ବାହାର କରିଥିଲେ। ଏବଂ ଆର ମୂଲ୍ୟ ମଧ୍ୟ ଆହୁରି ଥିଲା କଣ ଯେ ମୁଁ କହିଦଉଛି ଆପଣଙ୍କୁ ଯେ ଆର କେ ର ମୂଲ୍ୟ କଣ ଥିଲା। କେ ର ମୂଲ୍ୟ ଆମେ ଲେଖିଥିଲେ କଣ? 1 by 4 pi epsilon ଆର ମୂଲ୍ୟ ବାହାର କରିଥିଲେ ଏବଂ ଯାହାର ମୂଲ୍ୟ ଆମେ ଦେଖିଥିଲେ କଣ? 9 into 10 9 in vacuum ରେ ମୂଲ୍ୟ ଦେଖିଥିଲେ। ତ ବର୍ତ୍ତମାନ ଆମେ ସେ କ୍ୱେଶ୍ଚିନ୍ ଏଠି ସଲ୍ଭ କରିବା। ତା ଅର୍ଥ ଆମେ ଦେଖିବା ଯେ ଫୋର୍ସ is equal to K ର ମୂଲ୍ୟ ପକେଇବା କେତେ? 9 into 10 to 9 ଏବଂ Q1 Q2 କେତେ ନା 1 କୁଲମ 1 କୁଲମ, ତ 1 into 1 divide by distance R square। ତ ଏଇଠି ଆରଟା କେତେ ଦେଇଛି? 1 ମିଟର ଦେଇଛି, ତେଣୁ 1 ର ସ୍କୋୟାର। ତାହେଲେ ଆନ୍ସର କେତେ ହେଲା? 1 1, ଯାହା ବି ଗୁଣିଲେ 1 କୁ ହର କି ଗୁଣ ଯାହା ବି 1 ହବ, ମାନେ ସେଇ ସଂଖ୍ୟା ହିଁ ହବ। ତା ଅର୍ଥ ଏଠି ବର୍ତ୍ତମାନ କେତେ ହେଇଯିବ? 9 into 10 to power 9 newton, କାରଣ ଫୋର୍ସ ର ୟୁନିଟ କଣ? ନ୍ୟୁଟନ। ବୁଝିଲା ଆନ୍ସର? ତାହେଲେ ଆନ୍ସର କେତେ ହେଇଯିବ? ତାର ଆର ଆନ୍ସର ହେଇଯିବ 9 into 10 ଦ୍ୱାରା 9 ନ୍ୟୁଟନ ଫୋର୍ସର ମୂଲ୍ୟ। ବୁଝିଲା? ଆଚ୍ଛା, ନେକ୍ସଟ କହୁଛି, the quantization of a charge indicates that what? ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛୁ ଯେ quantization of a charge indicate what? ତ ଆମେ ପ୍ରିଭିୟସ ଥିଓରି କ୍ଲାସ ଦେଖିଥିଲେ ଯେ ଇଏ ହଉଛି ଗୋଟେ କଣ ଚାର୍ଜ ଗୋଟେ ପ୍ରପର୍ଟି କଣ କ୍ୱାଣ୍ଟାଇଜେସନ। ଆମେ କ୍ୱାଣ୍ଟାଇଜେସନ ଦେଖିଥିଲେ କଣ ଯେ Q is equal to NE। ତା ଅର୍ଥ ଚାର୍ଜ କଣ ନା ଗୋଟେ ୱାନ୍ ଇଲେକ୍ଟ୍ରନ ଗୋଟେ ଇଣ୍ଟିଗ୍ରାଲ ମଲ୍ଟିପୁଲ। ହେଲା, ତ ଏଇ ଅପସନ ଭିତରେ କଣ ହବ ତାର ଆନ୍ସର? ତାପରେ ଅପସନ ଏ ଦେଇଛି ଯେ charge which is a fraction of a charge on an electron is not possible।
ଆଚ୍ଛା, ଦେଖିବା ବି ରେ କଣ ଦେଇଛି। A charge can not be destroyed. C ରେ ଦେଇଛି charge exist on particles. D ରେ ଦେଇଛି there exist a minimum permissible charge on a particle. ତାର ଆନ୍ସର କଣ ହବ ନା ଅପସନ ଏ। କାହିଁକିନା ଅପସନ ଏ କୁ ଦେଖ, ସେ ଦେଇଛି charge which is a fraction of a charge on a electron is not possible. ତା ଅର୍ଥ କେବଳ ଚାର୍ଜ କଣ ହବ? Integral multiple of one electron. ତା ଅର୍ଥ ସେ ତାର ଫ୍ରାକ୍ସନ ହବନି, ଫ୍ରାକ୍ସନ ଟା ପସିବଲ ନୁହଁ। ଆମେ କହିପାରିବାନି ଯେ 1/4 ଇଲେକ୍ଟ୍ରନ ଅଛି, 1/2 ଇଲେକ୍ଟ୍ରନ ଅଛି କିମ୍ବା 3/4 ଇଲେକ୍ଟ୍ରନ ଅଛି, ହେଲା। ତ ଆମେ କହିବା କଣ ଯେ ସବୁବେଳେ ଚାର୍ଜଟା କଣ ରହିବ? ଇଲେକ୍ଟ୍ରନର ଗୋଟେ ଇଣ୍ଟିଗ୍ରାଲ ମଲ୍ଟିପୁଲ ରହିବ। ତାର 1 electron, 2 electron, 3 electron ଏଇଭଳିଆ ରହିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଇଛି 5 ନମ୍ବର ଯେ dash gives the information on field strength, direction and nature of the charge. ତା ଅର୍ଥ ଏମାନଙ୍କ ଭିତରୁ କୋଉ ଅପସନ ଆମକୁ କଣ ଗୋଟେ ଚାର୍ଜର ଇଲେକ୍ଟ୍ରିକ ଫିଲ୍ଡର ଷ୍ଟ୍ରେନ୍ଥ, ଡିରେକ୍ସନ ଏବଂ ନେଚର ଫିଲ୍ଡ ପ୍ରୋଭାଇଡ କରୁଛି? ତ ଅପସନ କଣ ଅଛି ନା electric current, electric flux, electric field ଏବଂ ଇଲେକ୍ଟ୍ରିକ ପୋଟେନ୍ସିଆଲ। ତାର ଆନ୍ସର କଣ ହବ ନା ଇଲେକ୍ଟ୍ରିକ ଫିଲ୍ଡ। କାରଣ ଆମେ ଜାଣିଛେ electric field the measurement of କଣ that provides strength, direction and nature of a charge of field. Okay, next question ହଉଛି, ଆଚ୍ଛା ଭାଇ, ଏଇଠି କ୍ୱେଶ୍ଚିନ୍ ଥିଲା, ଏଇଠି ଗୋଟେ ଛାଡି ଦେଇଛି ଯେ that F is equal to K Q1 Q2 by R square. ତା ଅର୍ଥ ବର୍ତ୍ତମାନ ସେ କହୁଛି ଯେ ଆକୁ ଏଇ ଯୋଉ ଲଟା ଆମର ଏଇ ଯୋଉ ବାହାରିଲା ଆମର ଫର୍ମୁଲାଟା, ତ ଏଇଟା କାର ଲ? ଫାରାଡେଜ ଲ ନା ନ୍ୟୁଟନ୍ସ ଲ ନା କୁଲମ୍ସ ଲ ନା ଫ୍ଲେମିଂସ ଲ? ତ ସମସ୍ତେ କହିପାରିବେ that is କଣ? କୁଲମ୍ସ ଲ। କାରଣ କୁଲମ୍ସ ଲ ଆମର କଣ ଇଲେକ୍ଟ୍ରିକ ଫୋର୍ସ ବାହାରିଛି, that value is କଣ? K into Q1 Q2 by R square. ତାର ଆନ୍ସର ହଉଛି କଣ? କୁଲମ୍ସ ଲ। ଆଚ୍ଛା, ନେକ୍ସଟ ଦେଇଛି ଯେ what happens when a glass rod is rubbed with silk? ତା ଅର୍ଥ ଯେତେବେଳେ ଆମେ ଗୋଟେ ଗ୍ଲାସ ରଡ୍ କୁ ସିଲ୍କ ସହିତ ରବ୍ କରିବା, ଘଷିବା, ତ ସେତେବେଳେ କଣ ହବ? ଗେନ୍ସ ପ୍ରୋଟନ ଫ୍ରମ ସିଲ୍କ ନା ଗେନ୍ସ ଇଲେକ୍ଟ୍ରନ ଫ୍ରମ ସିଲ୍କ ନା ଗିଭ୍ସ ଇଲେକ୍ଟ୍ରନ ଟୁ ସିଲ୍କ ନା ଗିଭ୍ସ ପ୍ରୋଟନ ଟୁ ସିଲ୍କ? ତ ପିଲାମାନେ, ଏଇଠି ଗୋଟେ ଆମର ଜେନେରାଲ କଥା ମନେ ରଖିବା ଦରକାର ଯେ ଯେତେବେଳେ ଆମେ ଗ୍ଲାସ ରଡ୍ କୁ, ଓକେ, ଆମେ ସିଲ୍କ ସହିତ ରବ୍ କରୁଛେ ନା, ତ ସେତେବେଳେ କଣ ହଉଛି ନା ଏଇ ଗ୍ଲାସ ରଡ୍ ଇଲେକ୍ଟ୍ରନଟା ଟ୍ରାନ୍ସଫର କରୁଛି କୁଆଡେ? ସିଲ୍କକୁ। ଯାହା ଫଳରେ ଏଇ ଗ୍ଲାସ ରଡ୍ ହଉଛି ପଜିଟିଭ ଚାର୍ଜ ଏବଂ ଯଦି ସିଲ୍କ ରଡ୍ ଆକ୍ସେପ୍ଟ କରୁଛି ଇଲେକ୍ଟ୍ରନ, ଇଏ ହଉଛି କଣ? ନେଗେଟିଭ ଚାର୍ଜ ହେଲା। ତ ଯାହା ଫଳରେ ଆମ ଆନ୍ସର କଣ ହବ? ଆମେ କହିପାରିବା ଯେ glass rod gains proton from silk, କାରଣ ଇଏ ଇଲେକ୍ଟ୍ରନ ଟ୍ରାନ୍ସଫର କରିଦେଇଛି, ସେଥିପାଇଁ କଣ ଗ୍ଲାସ ରଡ୍ ଟା କଣ ପ୍ରୋଟନ ଆକ୍ସେପ୍ଟ କଲା, ତା ତ ପଜିଟିଭ ଚାର୍ଜ ହେଇଗଲା। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ gold leaf electroscope can be used. ତ ମନେ ରଖ ଯେ ଏଇଟା ଗୋଟେ ମନେ ରଖିବା କଥା ଯେ ଗୋଲ୍ଡ ଲିଫ୍ ଇଲେକ୍ଟ୍ରୋସ୍କୋପ କଣ? ପିଲାମାନେ ମନେ ରଖ, ଯେତେବେଳେ ଆମେ ଗୋଟେ ବଡିର ଜାଣିବାକୁ ଚାହୁଁଛେ ତ ସେଇ ବଡିରେ ଚାର୍ଜ ଅଛି କି ନାହିଁ ଏବଂ ଯଦି ଚାର୍ଜ ଅଛି ତାହେଲେ କୋଉ ଟାଇପର ଚାର୍ଜ, ପଜିଟିଭ ଅର ନେଗେଟିଭ। ତ ସେଇ ବଡିର ଚାର୍ଜର ନେଚର ଏବଂ ପ୍ରେଜେନ୍ସ ଅଫ ଚାର୍ଜ ଡିଟେକ୍ଟ କରିବା ପାଇଁ ଆମେ ୟୁଜ କରୁଛୁ କଣ? ଗୋଲ୍ଡ ଲିଫ୍ ଇଲେକ୍ଟ୍ରୋସ୍କୋପ। ବୁଝିହେଲା? ତ ତାର ଆନ୍ସର ହବ କଣ? ବି। ତା ଅର୍ଥ to detect the presence of charge as well as its nature, whether it is positive or negative. Next question ହଉଛି number of electrons in 1 coulomb charge is dash. ତା ଅର୍ଥ ଗୋଟେ କୁଲମ ଚାର୍ଜରେ କେତେ ନମ୍ବର ଅଫ ଇଲେକ୍ଟ୍ରନ୍ସ ଅଛନ୍ତି? ତ ପିଲା, ଆମେ ଜାଣିଛେ ଯେ 1 ଇଲେକ୍ଟ୍ରନ is equal କେତେ ନା 1.6 into 10 to minus 19 କଣ କୁଲମ। ତା ଅର୍ଥ ବର୍ତ୍ତମାନ ଦେଖିବା 1 କୁଲମ ତାହେଲେ କେତେ ହେଇଯିବ? 1 by 1.6 into 10 to minus 19 electron. ତା ଅର୍ଥ 1 କୁଲମରେ ଆମର କେତେ ଇଲେକ୍ଟ୍ରନ ରହିବେ ନା 1 by 1.6 into 10 to minus 19 electron ରହିବେ। ତ ଆର ଭ୍ୟାଲୁ ତାହେଲେ କେତେ ହେଇଯିବ? ଏଟାକୁ ହର। ତା ଅର୍ଥ ଆର ଭ୍ୟାଲୁ ହେଇଯିବ ଆମର କେତେ? 6.25 ଇଣ୍ଟୁ କେତେ ହବ? 10 ଦ୍ୱାରା 21। ଏଟା ପିଲା 10 ଦ୍ୱାରା 21। ଏଟା ସବୁ ଯୋଉ 1021, 1020 ଲେଖାଯାଇଛି ନା, ଏଟା ସବୁ ତା ସେକେଣ୍ଡ ଭ୍ୟାଲୁଟା କଣ ପାୱାର ରହିବ। ଏଇଟା 10, ଏଇଟା 10 ଦ୍ୱାରା 21। ବୁଝିଲା? ତ ଅପସନ ଏ ହଉଛି ଆନ୍ସର। ମନେ ରଖ, କଣ କରିବ ଯେ 1 ବାଇ ଆମର ଯୋଉ ଅଛି ଆନ୍ସର 1 by 1.6 into 10 ଦ୍ୱାରା ମାଇନସ 19, ଆକୁ ହର। ଆକୁ ହରିଲେ ଯୋଉ ମୂଲ୍ୟଟା ବାହାରିବ ସେଇଟା ହଉଛି କଣ? Number of electrons in 1 coulomb charge. ବୁଝିହେଲା? ହେଲା, ଯଦି ବୁଝିପାରୁନ ତ ଭିଡିଓଟା ଆଉ ଥରେ କଣ ରିପିଟ କରି ଦେଖ। ବୁଝିହେଲା?
ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି ଯେ କରେଣ୍ଟ କ୍ୟାରିୟର ଇନ୍ କଣ୍ଡକ୍ଟର୍ସ। ତା ତ ପିଲା ଗୋଟେ କଣ୍ଡକ୍ଟରରେ କରେଣ୍ଟ କ୍ୟାରିୟର କିଏ? ମୁଁ ଯେତେବେଳେ କଣ୍ଡକ୍ଟର ଚାପ୍ଟର ପଢିବି, ତ ସେତେବେଳେ ଡିସ୍କସନ କରିବା। ତ ବାସ୍ କ୍ୱେଶ୍ଚିନ୍ ଜାଣିଦ ଯେ କଣ୍ଡକ୍ଟରରେ କରେଣ୍ଟ କ୍ୟାରିୟର କିଏ? ତ ଆର ଆନ୍ସର ହଉଛି କଣ? ଇଲେକ୍ଟ୍ରନ। ମନେ ରଖ, ହେଲା। କଣ୍ଡକ୍ଟର ସବୁବେଳେ କଣ କରେଣ୍ଟ କ୍ୟାରିୟର ହଉଛି କଣ? ଇଲେକ୍ଟ୍ରନ। କାରଣ ଆମେ ଜାଣିଛେ ଯେ ଯେହେତୁ ପ୍ରୋଟନଟା ପଜିଟିଭ ଚାର୍ଜ, ସେଟା କଣ ନ୍ୟୁକ୍ଲିୟସ ବାନ୍ଧିକି ରହିଯାଉଛି, କିନ୍ତୁ ଇଲେକ୍ଟ୍ରନ ଯେହେତୁ ବାହାରେ ବୁଲୁଛି, ତ ଇଏ କଣ କରେଣ୍ଟ କ୍ୟାରିୟର। ବୁଝିହେଲା? ନେକ୍ସଟ ହଉଛି, if a body is charged by rubbing, it weighs, what happens? ତା ଅର୍ଥ ଯେତେବେଳେ ଗୋଟେ ବଡିଟେ ଚାର୍ଜ ହୁଏ ନା, ଆମେ ଘଷିକି ଯେତେବେଳେ ଗୋଟେ ବଡିକୁ ଚାର୍ଜ କରୁଛେ, ତା ଅର୍ଥ ତାର ଓଜନରେ କଣ ହୁଏ, କଣ ପରିବର୍ତ୍ତନ ଦେଖାଯାଏ? ଅପସନ ଏ ଯେ always decrease slightly, always increase slightly, ନା may increase or decrease slightly, ନା ନୋ ଚେଞ୍ଜ ଇନ୍ ୱେଟ୍। ତ କହିଲେ ପିଲା, ଆନ୍ସର କଣ ହବ? ତ ଆର ଆନ୍ସର କଣ ହବ? ସବୁବେଳେ ମନେ ରଖ ଯେ may increase or decrease slightly। ତା ଅର୍ଥ ଯେତେବେଳେ ଆମେ ଦିଟା ବଡିକୁ କଣ ଘଷୁଛେ ନା, ତା ଅର୍ଥ ଆକ ଭିତରେ କଣ ଇଲେକ୍ଟ୍ରନ ଟ୍ରାନ୍ସଫର ହଉଛି ଗୋଟେ ବଡି ଆଉ ଗୋଟେ ବଡିକୁ, ଆମେ ଜାଣିଛେ ରବିଂ ରେ। ତା ଅର୍ଥ ଯୋଉ ବଡିରୁ ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା, ସିଏ ହେଇଯିବ ପଜିଟିଭ ଚାର୍ଜ ଏବଂ ଯୋଉଠିକି ଇଲେକ୍ଟ୍ରନ ଗଲା, ସିଏ ହେଇଯିବ କଣ? ନେଗେଟିଭ ଚାର୍ଜ। ଆମେ ଜାଣିଛେ ସମସ୍ତେ। ତା ଅର୍ଥ ଆମେ କହିବା ଇଏ ପଜିଟିଭ ଚାର୍ଜ ମାନେ କଣ? ଆ ଭିତରେ ଇଲେକ୍ଟ୍ରନ ଅଛି, କିନ୍ତୁ ଇଏ ମାକ୍ସିମମ୍ କଣ ପଜିଟିଭ ଚାର୍ଜ ରଖିଛି। ଇଏ ନେଗେଟିଭ ଚାର୍ଜ ତ କଣ ଆ ଭିତରେ ବି ପଜିଟିଭ ଚାର୍ଜ ଅଛି, କିନ୍ତୁ ଇଏ ମାକ୍ସିମମ୍ ନମ୍ବର ଅଫ ଇଲେକ୍ଟ୍ରନ ରହିଲା। ତା ଅର୍ଥ ଆମେ କହିପାରିବା ଯେ may increase or decrease slightly। ତା ଅର୍ଥ ତାର ୱେଟ ରେ କଣ କିଛି ଇନକ୍ରିଜ କରିବା କି ଡିକ୍ରିଜ କରିବା, ଆମେ ଜାଣିଛେ। କାରଣ ଚାର୍ଜ ଆସୋସିଏଟ ଅଛି ମାସ୍। ଆମେ ଜାଣିଛେ ମାସ୍ ସହିତ ବା ୱେଟ୍ ସହିତ ସବୁବେଳେ ଚାର୍ଜ ଆସୋସିଏଟ, କାରଣ ୱାନ୍ ଇଲେକ୍ଟ୍ରନ ର ମାସ୍ ଆମକୁ ଜଣା ଅଛି, ହେଲା। ତା ଅର୍ଥ ଯୋଉ ବଡିରେ ଯେତେ ଇଲେକ୍ଟ୍ରନ ଅଛି, ତାର ସେତେ ତାର ମାସ୍ ବି ଅଛି ଆମେ କହିପାରିବା। କାରଣ ୱାନ୍ ଇଲେକ୍ଟ୍ରନ ଇଜିକାଲ କେତେ? ୱାନ୍ ଇଲେକ୍ଟ୍ରନ ମାସ୍ କେତେ? 9 into 10 to minus 31 kg, ସମସ୍ତେ ଜାଣିଛେ। ତା ଅର୍ଥ ଚାର୍ଜ ଯେହେତୁ ମାସ୍ ସହିତ ବା ୱେଟ୍ ସହିତ ଆସୋସିଏଟେଡ, ତେଣୁ ଆମେ କହିପାରିବା ଯେତେବେଳେ ରବିଂ ଦ୍ୱାରା କଣ ହୁଏ ନା ୱେଟଟା may increase or decrease slightly। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ ଯିବା। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ କହୁଛି what happens. ଆଚ୍ଛା, ଏଇଟା ତ ରିପିଟ ହେଇଗଲା କ୍ୱେଶ୍ଚନଟା, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ହଁ, an electric dipole is placed in a uniform electric field. The net electric force on the dipole. ତା ଅର୍ଥ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ ଡାଇପୋଲକୁ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ରଖିବା, ତ ବର୍ତ୍ତମାନ ସେ କ୍ୱେଶ୍ଚନ କରୁଛି ଯେ ସେଇ ଇଲେକ୍ଟ୍ରିକ ଡାଇପୋଲ ଉପରେ ନେଟ୍ ଇଲେକ୍ଟ୍ରିକ ଫୋର୍ସ କଣ? ଓକେ, ତ ଆର ଆନ୍ସର କଣ ହବ? ସବୁବେଳେ ମନେ ରଖ ପିଲାମାନେ, ସେଇ ଇଲେକ୍ଟ୍ରିକ ଡାଇପୋଲ ଉପରେ ନେଟ୍ ଇଲେକ୍ଟ୍ରିକ ଫୋର୍ସ ସବୁବେଳେ କଣ ହବ? ଜିରୋ, is always zero. ହେଲା। ତା ଅର୍ଥ ଦିଟାକ ଫୋର୍ସ କଣ କ୍ୟାନସଲ ହେଇଯିବେ, ହେଲା। କାରଣ ମୁଁ ସେ ପଢେଇଛି ଥିଓରି, ଥିଓରି ଦେଖ ବୁଝିପାରିବ, ଠିକ ଅଛି। ଆଚ୍ଛା, ନେକ୍ସଟ ହଉଛି ଯେ when the separation between two charges is increased, the electric potential energy of the charges. ଆଚ୍ଛା, ଏଇ ଆମର ଇଲେକ୍ଟ୍ରିକ ପୋଟେନ୍ସିଆଲ ଆସିଲା। ଯେତେବେଳେ ମୁଁ ଇଲେକ୍ଟ୍ରିକ ପୋଟେନ୍ସିଆଲ ଏନର୍ଜି ପଢେଇବି, ତ ସେତେବେଳେ ମୁଁ କହିଦେବି ଯେ କାହିଁକି ଆମର ଆର ରିଜନ କଣ। ତ ଏତି ମନେ ରଖ, ଯେତେବେଳେ ଚାର୍ଜ ଦିଟା ଭିତରେ ଡିଷ୍ଟାନ୍ସ ବଢିଯିବ ନା, ତ ସେତେବେଳେ ଇଲେକ୍ଟ୍ରିକ ପୋଟେନ୍ସିଆଲ କଣ ହେଇଯିବ? ତ ସବୁବେଳେ ମନେ ରଖ, electrical potential energy and distance ଭିତରେ ସବୁବେଳେ ତାଙ୍କ ରିଲେସନ କଣ ନା ଇନଭର୍ସଲି ପ୍ରପୋର୍ସନାଲ, ହେଲା। ତା ଅର୍ଥ ଯେତେବେଳେ ଡିଷ୍ଟାନ୍ସ ବଢି ବଢିଯିବ, ସେତେବେଳେ ଇଲେକ୍ଟ୍ରିକ ପୋଟେନ୍ସିଆଲ ଏନର୍ଜି କଣ ଡିକ୍ରିଜ କରିବ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି an electron is placed in an electric field of intensity 10 to the 4 newton। ଏଟା ହଉଛି 10 to the 4 newton। ମନେ କର, ଏଟା ହଉଛି 10 to the 4 newton, ବୁଝିଲା, per coulomb. Okay, the electric force working on the electron is. ତା ତ କ୍ୱେଶ୍ଚିନ୍ ସେ ଦେଇଛି ପିଲାମାନେ ଯେ ଗୋଟେ ଇଲେକ୍ଟ୍ରନ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ରଖା ହେଲା ଇଣ୍ଟେନ୍ସିଟି। ତା ଅର୍ଥ ବର୍ତ୍ତମାନ ଗୋଟେ ଇଲେକ୍ଟ୍ରନ ରେ କଣ କରାହେଲା? ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଏ ରଖା ହେଲା ଏବଂ ସେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହଉଛି କେତେ? 10 4 newton per coulomb, ବୁଝିଲା? ତ ଏତିକି ହଉଛି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲୁ। ଏବଂ ଗୋଟେ ଇଲେକ୍ଟ୍ରନ ରଖା ହେଲା, ତାହେଲେ ଇଲେକ୍ଟ୍ରନ ଚାର୍ଜ କେତେ ଆମେ ଜାଣିଛେ? କେତେ ଚାର୍ଜ ହବ ନା 1.6 into 10 9 minus 19 coulomb, ସମସ୍ତେ ଜାଣିଛେ, ହେଲା। ତ ବର୍ତ୍ତମାନ ସେ କହୁଛି ତା ତ ତାର ଫୋର୍ସ ବାହାର କର। ତ ଆମେ ଜାଣିଛେ ଫୋର୍ସ ଆଉ ଗୋଟେ। ଆଚ୍ଛା, ମତେ କହିଲେ ଗୋଟେ ପିଲା, ଏଇଠି ଭଲ ଗୋଟେ କ୍ୱେଶ୍ଚିନ୍ ମୁଁ କହିବି ଯେ ଇଲେକ୍ଟ୍ରିକ ଫିଲ୍ଡ, ଚାର୍ଜ ଆଉ ଫୋର୍ସ ଆକ ଭିତରେ ରିଲେସନ କଣ? ଆମେ ଫର୍ମୁଲା ପଢିଛେ ପିଲା, ଆମେ ପଢିଥିଲେ କଣ?
E is equal to F by Q। ତ ଆମେ ଏଠି କହିପାରିବା that implies F is equal to କଣ? E Q। ତ ୟାକୁ ନେଇକି ଆମେ ବାହାର କରିବା। ତା ଅର୍ଥ ଆମକୁ ଇ ର ଭ୍ୟାଲୁ ଦେଇଛି ଏବଂ କ୍ୟୁ ର ମଧ୍ୟ ଭ୍ୟାଲୁ ଦେଇଛି। କ୍ୟୁ ର ଭ୍ୟାଲୁ କେତେ? 1 ଇଲେକ୍ଟ୍ରନ। ତାହେଲେ 1 ଇଲେକ୍ଟ୍ରନ ମୂଲ୍ୟ କେତେ ନା 1.6 into 10 to minus 9। ବୁଝିଲା? ଓକେ, ତା ଅର୍ଥ ବର୍ତ୍ତମାନ ସେ ଭ୍ୟାଲୁ ପୁଟ୍ କରିକି ଆମେ ତାର ଆନ୍ସର କାଢିବା। ତ ବର୍ତ୍ତମାନ ଦେଖ, ତାର ଆନ୍ସର କେତେ ହେଇଯିବ ନା F is equal to Q E। ତାର କ୍ୟୁ ର ମୂଲ୍ୟ କେତେ ନା ଇଲେକ୍ଟ୍ରନ ଚାର୍ଜ 1.6 into 10 ଦ୍ୱାରା minus 19 coulomb into electric intensity କେତେ ନା 10 ଦ୍ୱାରା 4 ନ୍ୟୁଟନ ପର କୁଲମ। ତ ଫୋର୍ସ ର ୟୁନିଟ ଆମେ ନ୍ୟୁଟନ, ଆନ୍ସର ଯାହା ବାହାରିବ ନ୍ୟୁଟନ ବାହାରିବ। ତ ଏଇ ଦିଟାକୁ ସଲଭ କରିବ ଯେ 1.6 into 10 minus 19 into 10 ଦ୍ୱାରା 4। ଆକୁ ବର୍ତ୍ତମାନ ସଲଭ କର, ତାହେଲେ କେତେ ହେଇଯିବ ଆନ୍ସର? ଆର ଆନ୍ସର ହେଇଯିବ କେତେ ଯେ 1.6, ଏ ଯୋଉ ଥିଲା 10 ଦ୍ୱାରା ମାଇନସ 19 ଆଉ 10 ଦ୍ୱାରା କେତେ 4 ଥିଲା, ତ ଇଏ କେତେ ହେଇଯିବ? 10 ଦ୍ୱାରା ମାଇନସ 15 ଆଉ ନ୍ୟୁଟନ। ଇଏ ହଉଛି କଣ? ଫୋର୍ସର ମୂଲ୍ୟ। ତାର କୋଉ ଅପସନ ଅଛି ଆମର? Option D. ବୁଝିଲା? ତ ଦେଖ ପିଲାମାନେ, ଟିକେ ପ୍ରୋବ୍ଲେମ ଆମକୁ ଆପଣ ହଉଥିବ, ଯେହେତୁ ମୋ ପାଖରେ ସେମିତି ଟୁଲ ନାହିଁ କି ପେନ୍ ଟ୍ୟାବ ନାହିଁ ଯୋଉଥିରେ ମୁଁ ଭଲସେ ଲେଖିପାରିବି। ତ ଜଷ୍ଟ ନର୍ମାଲ ଟ୍ରାଏ କରୁଛି ଆପଣଙ୍କୁ ବୁଝିବା ପାଇଁ। ତ ହୋପ୍ ଆପଣ ବୁଝିପାରୁଥିବେ ଏବଂ ମୁଁ ଟ୍ରାଏ କରୁଛି ଯେ ମୁଁ ଯଦି ଚ୍ୟାନେଲ ଗ୍ରୋ କଲେ ନା, ମୁଁ ପେନ୍ ଟ୍ୟାବ ମଧ୍ୟ ନିଜ ହାତରୁ ଖର୍ଚ୍ଚ କରିକି ପେନ୍ ଟ୍ୟାବ ଆଣିବି, କେବଳ ଆପଣଙ୍କୁ ଭଲସେ ବୁଝିବା ପାଇଁ, ହେଲା? ଯାହାଫଳରେ ଆପଣଙ୍କୁ ଇଜି ହବ, ଟିକେ ଭଲସେ କ୍ଲାରିଟି ଆସେ ଦେଖିବା ପାଇଁ। ଠିକ ଅଛି? ମୁଁ ଯୋଉ ପ୍ରୋବ୍ଲେମ କରୁଛି ହାତରେ, ତ ସେଟା ଟିକେ ଜାଣିପାରୁନଥିବେ, ତଥାପି ଟ୍ରାଏ କରନ୍ତୁ ବୁଝିବା ପାଇଁ ମୋ କଥାର ଏବଂ ଫୋକସ କରନ୍ତୁ। ବୁଝିଲା? ଏବଂ ଦେଖନ୍ତୁ ପିଲାମାନେ, ମୁଁ କେବଳ ସହଜ ସହଜ କ୍ୱେଶ୍ଚିନ୍ କରିବିନି, ହେଲା? କାରଣ ନ୍ୟୁମରିକାଲ ଏକ୍ଜାମରେ ଆସୁଛି ହିଁ ଆସୁଛି, ହେଲା? ଆକୁ ଆପଣ ଛାଡ଼ିକି ଯାଇପାରିବେନି। ତେଣୁ ଏକ୍ଜାମ ଓରିଏଣ୍ଟେଡ ମୁଁ ପଢଉଛି। ତ ଯାହା ଫଳରେ ଆପଣମାନେ କଣ ଏବେଠୁ ପ୍ରିପାରେସନ କଲେ ତ ସେଇ ଟାଇମରେ ଆପଣ ନିଶ୍ଚିତ ଭାବରେ ଆଉଟ୍ ଅଫ୍ 25+ ଯୋଉ ଏକ୍ଜାମ ହବ, 25 ମାର୍କ ପଡିବ ନା ଫିଜିକ୍ସ, 20 ମିନିମମ୍ ରଖିବେ। ଓକେ ସାଙ୍ଗମାନେ, ତ ଇଏ ଥିଲା ଆଜିର କଣ 15 କ୍ୱେଶ୍ଚିନ୍। ତ ଆଉ 15 କ୍ୱେଶ୍ଚିନ୍ ଅଛି, ଯୋଉଟା କି ମୁଁ କ୍ଲାସ 3ରେ ଆଣିବି, ହେଲା? ତ ଯଦି ଭିଡିଓଟା ଭଲ ଲାଗିଛି ଏବଂ ଆପଣ ଚାହୁଁଛନ୍ତି ଏଇଭଳିଆ ଭିଡିଓ ମୁଁ ଆଣେ ଏବଂ ଏଇଭଳିଆ କ୍ୱେଶ୍ଚିନ୍ ପାଟର୍ନ ଆଣେ ଯୋଉଟା ଏକ୍ଜାମ ଓରିଏଣ୍ଟେଡ, ତ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଓକେ, ରହୁଛି, ନମସ୍କାର।